ନାଇଟ୍ ସେଲିବ୍ରେସନକୁ ନେଇ ଡିସିପି ଉମାଶଙ୍କର ଦାସ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଚଳିତ ବର୍ଷ ଜିରୋ ନାଇଟ୍ ସେଲିବ୍ରେସନକୁ ବାରଣ କରାଯାଇଛି। ରାଜଧାନୀରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ସବୁ ହୋଟେଲ ଓ କ୍ଲବମାନଙ୍କରେ ସରପ୍ରାଇଜ ଚେକିଂ ହେବ। ଡିସେମ୍ବର 31 ତାରିଖ ବିଳମ୍ବିତ ରାତି ପର୍ଯ୍ୟନ୍ତ ପାଟ୍ରୋଲିଂର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଡିସିପି ଉମାଶଙ୍କର ଦାସ। ତେବେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଜିରୋ ନାଇଟ୍ ସେଲିବ୍ରେସନ ବି ଫିକା ପଡୁଛି ଏବଂ ଏନେଇକି ଯଦି ଆମେ ଦେଖିବା, ଟ୍ୱିନ୍ ସିଟିରେ କଟକଣା ଜାରି କରାଯାଇଛି। ଏସବୁ ଭିତରେ ଭୁବନେଶ୍ୱର ଡିସିପି ଯେଉଁ ତଥ୍ୟ ବା ଯେଉଁ ସୂଚନା ଦେଇଛନ୍ତି ଯେ ସବୁ ହୋଟେଲ ଏବଂ
ଦୃଷ୍ଟିରେ ରଖି ନୂଆବର୍ଷରେ ଜିରୋ ନାଇଟ୍ ହେବ ନାହିଁ ଏବଂ କୌଣସି ଜାଗାରେ ଭିଡ଼ ଏକତ୍ରିତ ହେବାକୁ ଦିଆଯିବ ନାହିଁ। ସେଥିପାଇଁ ଆମେ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରିଛୁ। ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ଏବଂ ଆମ ସମସ୍ତ ଅଫିସରମାନେ ନିୟୋଜିତ ହେବେ। ବିଭିନ୍ନ ଜାଗାରେ ଆମେ ଛକ ଜାଗାରେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକରେ ଆମେ ବ୍ଲକିଂ ଲଗାଇବୁ, ନାକା ଲଗାଇବୁ 31 ତାରିଖ ଦିନ ରାତିରେ। ତା ବ୍ୟତୀତ ପେଟ୍ରୋଲିଂ ମଧ୍ୟ ସେଦିନ ଟିକେ ଜୋରଦାର କରାଯିବ ଏବଂ ଯେଉଁ ଜାଗା ଗୁଡ଼ାକ ଯେପରି ବାର, ହୋଟେଲ ଇତ୍ୟାଦି ଅଛି, ତାକୁ ମଧ୍ୟ ଆମେ ସରପ୍ରାଇଜ୍ ଚେକିଂ କରିବୁ। ସମସ୍ତଙ୍କୁ ଯଦିଓ ଥାନା ମାଧ୍ୟମରେ ଜଣାଇ ଦିଆହେଇଛି, ଜିରୋ ନାଇଟ୍ ଯେମିତି ପାଳନ କରିବେ ନାହିଁ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଏ ବର୍ଷର ନୂଆବର୍ଷ ଯେଉଁ ଆସୁଛି, ତା ପୂର୍ବ ରାତିଟାକୁ ପରିବାର ସହ ଘରେ ରହି ପାଳନ କରନ୍ତୁ। କୋଭିଡ଼ ମୁକାବିଲା କରିବା ପାଇଁ ଆମେ ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛୁ।